କ୍ରିକେଟ ଫିଲ୍ଡରେ ଇଏ କ'ଣ କରୁଛ ବିରାଟ ଭାଇ? ସିନିୟର ହେଲଣି, ଏବେ ବି ପିଲାଳିଆମି ଯାଇନି। ଫାଇନାଲରେ ଭଲ ଖେଳ ଦେଖାଅ, ନହେଲେ ଉଡ଼ିଯିବ ତୁମ ପିଲାଳିଆମି। ଏପରି କହି ବିରାଟ କୋହଲିଙ୍କୁ ଟ୍ରୋଲ କଲେ ଭାରତୀୟ କ୍ରିକେଟ ପ୍ରଶଂସକ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି the water boy. Team ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବ୍ୟାଟିଂ ବ୍ୟତୀତ ସମସ୍ତଙ୍କ ସହିତ ଫିଲ୍ଡରେ ମଜା କରିଥାନ୍ତି। ତେବେ ବାଂଲାଦେଶ ବିପକ୍ଷ ଏସିଆ କପ୍ ସୁପର ଫୋର୍ର ଶେଷ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ମ୍ୟାଚ୍ ସମୟରେ କିଙ୍ଗ କୋହଲି ନିଜର ମଜାଳିଆମି ଷ୍ଟାଇଲରେ ସମସ୍ତଙ୍କୁ ହସାଇ ଦେଇଥିଲେ। ବାସ୍ତବରେ ଏସିଆ କପ୍ ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ ମଝିରେ ଡ୍ରିଙ୍କ୍ସ ବ୍ରେକ୍ ସମୟରେ ବିରାଟ କୋହଲି ପଡ଼ିଆ ମଧ୍ୟରେ ଥିବା ଖେଳାଳିମାନଙ୍କୁ ପାଣି ଦେବାକୁ ଆସିଥିଲେ। କିନ୍ତୁ ସେ ଯେଉଁଭଳି ଭାବେ ଆସିଥିଲେ, ତାଙ୍କୁ ଦେଖି ସମସ୍ତେ ହସି ହସି ଗଡ଼ି ଯାଇଥିଲେ, ଯାହା ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେଉଛି। ତେବେ କିଛି ଟ୍ୱିଟର ୟୁଜର ଲେଖିଛନ୍ତି, "ବିରାଟ ଭାଇ, ଛୋଟ ଛୁଆ ହୋଇଗଲଣି କି? ଫାଇନାଲରେ ଖେଳ ଦେଖାଅ, ନହେଲେ କାନ୍ଦିକି ଆସିବ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ଫାଇନାଲ ମ୍ୟାଚ୍ରେ କିଏ ଜିତିବ? କମେଣ୍ଟ କରି ଜଣାଇବେ।